ଆଜି ମହିମୁଣ୍ଡା ଜଗନ୍ନାଥ ନାଟ୍ୟକଳା ପରିଷଦ ରାମଲୀଳା ନାଟକ ମହିରାବଣ ବଧ ଓ ରାବଣ ବଧ ହୋଇଯାଇଛି। ରାବଣର ସମସ୍ତ ସୈନ୍ୟ ପ୍ରଭୁ ଶ୍ରୀରାମଙ୍କ ଦଳ ଦ୍ୱାରା ନିହିତ ହେଲା ପରେ ରାବଣର ମା ନିକଷା ପାତାଳପୁରରେ ରାବଣର ପୁତ୍ର ମହିରାବଣର ସନ୍ଦେଶ ଦେଇଛି ଏବଂ ମହିରାବଣ ସ୍ୱପ୍ନାଗତରେ ଲଙ୍କାକୁ ଗମନ କରିଛି। ସେ ତାର ମନ୍ତ୍ର ତନ୍ତ୍ର ବଳରେ ରାମ ଲକ୍ଷ୍ମଣକୁ ଅପହରଣ କରି ଆଣି କାଳୀ ପାଖରେ ବଳି ଦେବାକୁ ଚାହୁଁଥିଲା। ମାତ୍ର ହନୁମାନଙ୍କ କୌଶଳ କ୍ରମେ ନିଜେ ମହିରାବଣ ବଳିର ଶିକାର ହେଲା। ମହିରାବଣ ବଧ ପରେ ପ୍ରଭୁ ରାବଣର ମୃତ୍ୟୁସାର କୌଶଳ କ୍ରମେ ଆଣି ରାବଣକୁ ବଧ କଲେ। ନାଟକ ଉପଭୋଗ କରିବା ପାଇଁ ବହୁତ ଦର୍ଶକ ଭିଡ଼ ଲାଗି ରହିଥିଲା। ବିଭିନ୍ନ ପ୍ରକାର କୀର୍ତ୍ତନ ଭୋଇ, ଝସକେତନ ବିଶ୍ୱାଳ, ଅନିଲ ଭୋଇ, ଭକ୍ତ ପ୍ରଧାନ, ଜଗନ୍ନାଥ, ବ୍ରଜବନ୍ଧୁ ରଥ, ପ୍ରିୟବ୍ରତ ସାହୁ, ବିଘ୍ନ ଦିନେଶ, ବାପୁନ, ପ୍ରବୀଣ, ଖୁସିରାମ, ଆଦିତ୍ୟ ନେପାଳ, ବିଶ୍ୱନାଥ ସାରଥୀ, ଶମ୍ଭୁ, ପ୍ରୟାଗ, ରାହୁଲ, ରାଜକିଶୋର, ଉଦ୍ଧବ, ମିଥୁନ, ଅଜିତ, ମୁନା, ଶିବା, ଆୟୁଷ ପ୍ରମୁଖ ନାଟକରେ ଅଭିନୟ କରିଥିଲେ। ସଙ୍ଗୀତ ଗୁରୁ ତଥା ନିର୍ଦ୍ଦେଶକ ଶ୍ରୀ ଶିବପ୍ରସାଦ ସାହୁ, ସଂଯୋଜନାରେ ଗୁରୁ ଶ୍ରୀ ଗିରିଧାରୀ ସେନାପତି, ଚନ୍ଦ୍ରମଣି ସାହୁ, ଉଦ୍ଧବ ପ୍ରଧାନ, ରଘୁମଣି ବିଶ୍ୱାଳ, କାହ୍ନା ବିଶ୍ୱାଳ, କଏରୁ ନାୟକ ଇତ୍ୟାଦି ଯନ୍ତ୍ର ସଙ୍ଗୀତରେ କାର୍ଯ୍ୟ ତୁଲାଉଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଶା ଖବର।